ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି କ'ଣ କରିଛନ୍ତି, ଏଥର ନିଜ ଉପରେ ନିଜେ ଚାହା ଢାଳି ଦେଇଛନ୍ତି। ହଁ ଫ୍ରେଣ୍ଡସ୍, ଯେତେବେଳେ ଚିକି ଆଉ ରୁହିଙ୍କର ବହୁତ ଯୁକ୍ତି ଲାଗିଛି, ତ ଚିକି କ'ଣ କରିଛନ୍ତି, କହିଛନ୍ତି, ଆଗେ ତୁ ତୋ ନାଁ ଠିକ୍ କର ନା, ମୁଁ ହେଉଛି ରାମଙ୍କର ସ୍ତ୍ରୀ ଆଉ ଚିକି, ରାମ ଅବସ୍ଥିଙ୍କ ସ୍ତ୍ରୀ ଚିକି ଅବସ୍ଥି। ତୋ ନାଁ ତ ତୁ ପୁରା କନଫ୍ୟୁଜ୍ ନା, ତୋର କେତେବେଳେ ସିଆ କେତେବେଳେ ରୁହି, ତୁ ତୋ ନାଁର ପ୍ରଥମେ ଠିକ୍ କର। ତ ଏହାପରେ ଚିକିଙ୍କ ଉପରକୁ ରୁହି ହାତ ଉଠେଇଛନ୍ତି ଆଉ ସେ ହାତକୁ ଧରି ଦେଇଛନ୍ତି, ଚିକି ଧରିକି ତଳକୁ ଛାଟି ଦେଇଛନ୍ତି। ତାପରେ ସିଏ କ'ଣ କରିଛନ୍ତି, କହିଛନ୍ତି ବହୁତ ହେଇଗଲା ଡ୍ରାମା, ତୁ ମୋତେ କିଛି କହିଥିଲେ ମୁଁ ସହିଥାନ୍ତି, ତୁ ମୋ ଉପରକୁ ହାତ ଉଠେଇଛୁ, ଏଥର ଆଉ ବରଦାସ୍ତ ହେବନି। ତ ଯେତେବେଳେ ଚିକି ଚିଲେଇ କହିଛନ୍ତି, ରୁହି ଚିଲେଇଛି, ଏ ଚିକି ଧମକେଇଛନ୍ତି, ଚୁପ୍ କର ତୁ, ଏବେ ସମସ୍ତେ ଦେଖିବେ। ତ କହିକି ୟା ନିଜ କଫି ଗ୍ଲାସ୍କୁ ନିଜ ଉପରେ ଢାଳି ଦେଇଛନ୍ତି ଆଉ ଦୌଡ଼ି ଦୌଡ଼ି ଆସିକି ବାହାରେ ଡାକିଛନ୍ତି, ଜେଜେବାପା, ଜେଜେବାପା, ଇଂଲିଶ ମିଡ଼ିୟମ୍ ମା କେଉଁଠି ଅଛ, ନିଧି, ତ ଜଲ୍ଦି ଆସ, ଜଲ୍ଦି ଆସ। ତ ଏହା ଶୁଣିକି ସମସ୍ତେ ବାହାରକୁ ଆସିଛନ୍ତି। ତ ଚିକି ବହୁତ ଆକ୍ଟିଂ କରି କାନ୍ଦି କାନ୍ଦିକି ସମସ୍ତଙ୍କୁ କହିଛନ୍ତି, ଦେଖ ଜେଜେବାପା, ମୋର କ'ଣ ହେଲା ଦେଖ। ତ ଏହାପରେ ଇଏ କହିଛନ୍ତି, ତାଙ୍କ ମା କହିଛନ୍ତି, ସୁଗନ୍ଧା, କ'ଣ ହେଲା ମା ତୋର? ଚିକି, ଚିକି, ଇଏ କ'ଣ ହେଲା ତୋର? ତୋ ଉପରେ କଫି କେମିତି ଢାଳି ହେଲା? ତ ଏହାପରେ ସେ କହିଛନ୍ତି, ଇଏ ରୁହି ମୋ ଉପରକୁ କଫି ଫୋପାଡ଼ି ଦେଲା। ତ ରାମ ରାଗି ଯାଇଛନ୍ତି ଆଉ କହିଛନ୍ତି, ରୁହି, are you crazy? ତମ ମୁଣ୍ଡ ଖରାପ ହେଇଯାଇଛି, ତମେ କ'ଣ କରୁଛ? ତ ରୁହି କହିଛି, ପ୍ଲିଜ୍ ରାମ, ମୋତେ ବିଶ୍ୱାସ କର, ମୁଁ ଢାଳିନି, ଏ ନିଜ ଉପରେ ନିଜେ ଢାଳିକି ମୋ ନାଁ କହୁଛି। ନା, ଚୁପ୍ କର ତମେ। ତ ରାମ ଚିକି କହୁଛନ୍ତି, ନାଇଁ ଇଂଲିଶ ମିଡ଼ିୟମ୍, ଇଏ ମୋ ଉପରେ ଢାଳିଦେଲା। ତ ଏହାପରେ ଇଏ କହୁଛନ୍ତି, ଧନଞ୍ଜୟ କହୁଛନ୍ତି, ବହୁତ ହେଇଗଲା ତୋର ଡ୍ରାମା, ଆଉ ଏଥରକ ମୋ ହାତରୁ ତୋତେ କାମିନୀ ବି ବଞ୍ଚେଇ ପାରିବେନି। ତ ଏହାପରେ ସୁଗନ୍ଧା ଆଣିକି କହିଛନ୍ତି ନିଧିକୁ ଓଦା ଟାୱଲ ଆଣିକି ତା ମୁହଁ ପୋଛି ଦେଇଛନ୍ତି ରୁହି ଚିକିଙ୍କର। ରାମ କହିଛନ୍ତି, କାଲି ହେଉଛି ନବମୀ ଆଉ ମୁଁ କାଲି ମୋ ଭଲ ପାଇବାର ପ୍ରମାଣ ଦେବି ସମସ୍ତଙ୍କ ସାମ୍ନାରେ, ମୁଁ ଆଙ୍କୁ ମୋ ସ୍ତ୍ରୀ ଭାବରେ ସମସ୍ତେ ଦୁନିଆ ଦେଖିବ। ତ ଏଥରକ ତମେ ମାନେ ସମସ୍ତେ ଜାଣିବ ଯେ ଇଏ ହେଉଛି ରାମର ସ୍ତ୍ରୀ ଚିକି। ତ ଏହାପରେ ଚିକି ପୁରା ଖୁସି ହେଇଯାଇଛନ୍ତି ଆଉ ରୁହି ବହୁତ ରାଗି ଯାଇଛି। ତ ଏପଟେ ଅନୁଜ କହିଛନ୍ତି, ତୁ ପାଗଳି ହେଇଯାଇଛୁ ନା କ'ଣ? ତାପରେ ଭିତରେ ଯେତେବେଳେ ସେ ମଲମ ଲଗାଉଛନ୍ତି ବସିକି ଚିକି, ତ କହୁଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ଗୋଟେ ପଚାରିବି, ସତରେ ତମେ ମୋତେ କାଲି କ'ଣ ପ୍ରମାଣ ଦେବ ମୁଁ ତମ ସ୍ତ୍ରୀ ବୋଲିକି? ତ ରାମ କହିଛନ୍ତି, ହଁ। ତ ଚିକି କହିଛନ୍ତି, ଆଉ କେତେବେଳେ ତ ତମେ କହୁଛ ମୋତେ ତମେ ଭଲ ପାଅନି, ଆମର ଏଗ୍ରିମେଣ୍ଟରେ ବାହାଘର ହେଇଛି ବର୍ଷକ ପାଇଁ, ଆଉ ମୁଁ ଯଦି ତାପରେ ପଳେଇ ଯିବି ତମ ପାଖରୁ, ଆଉ ତମକୁ ଏ ସମାଜ ବହୁତ କିଛି କହିବ, ତମକୁ ବହୁତ କିଛି ଶୁଣିବାକୁ ପଡ଼ିବ, ତମେ ସେସବୁ କଥା କ'ଣ ବରଦାସ୍ତ କରିପାରିବ ଇଂଲିଶ ମିଡ଼ିୟମ୍, କୁହ ନା? ତ ରାମ କହିଛନ୍ତି, ହଁ, ସେତେବେଳେ ଦେଖାଯିବ, କିନ୍ତୁ ଏ ଡେଲି ଡେଲି ଜେଜେମା, ରୁହି ଆଉ ଦାଦା ଖୁଡ଼ିଙ୍କର କଥା ଶୁଣି ଶୁଣି ମୁଁ ଥକିଗଲିଣି, ଏମାନଙ୍କୁ ଜଣେଇବାର ଅଛି ତମେ ମୋର ସ୍ତ୍ରୀ ବୋଲିକି, ଆଉ ଡେଲି ଡେଲି ମୋତେ ଏସବୁ ଶୁଣିବାକୁ ମୋତେ ଭଲ ଲାଗୁନି। ତ ଏହାପରେ ଚିକି ଟିକେ ଖୁସି ହେଇଯାଇଛନ୍ତି। ତାପରେ କହିଛି, ତମେ ବି ତ ଆଜି ବହୁତ ଡ୍ରାମା କଲ, ରାମ କହିଛନ୍ତି। ଚିକି କହିଛନ୍ତି, କ'ଣ? ନା, ତମେ ନିଜ ଉପରେ ନିଜେ ଢାଳିଦେଲ ଚାହା। ତ ଚିକି ଟିକେ ଲାଜେଇ ଯାଇଛନ୍ତି ଆଉ କହିଛନ୍ତି, ମୁଁ ସବୁ ଜାଣିଛି, ମୁଁ ହେଉଛି ଏଠି ଓକିଲ, ଆଉ କିନ୍ତୁ ତମେ ଚିକି ଏମିତି ରିସ୍କ ନେଇକି କାମ କରନି, ଯଦି ଅଧିକ ଚା କଫିଟା ଗରମ ଥାନ୍ତା ତାହେଲେ କ'ଣ ହେଇଥାନ୍ତା ଜାଣିପାରୁଛ ତ? ତ ଚିକି କହିଛନ୍ତି, ହସି ଦେଇଛନ୍ତି। ତ ଏପଟେ ରୁହି କ'ଣ କରିଛି ଯେ କାମିନୀଙ୍କ ଗୋଡ଼ ମୋଡ଼ି ଦେଇ କହି, ଆଇ, କାଲି ତ ରାମ ଚିକିଙ୍କୁ ତାଙ୍କ ସ୍ତ୍ରୀ ବୋଲିକି ପ୍ରମାଣ କରିବେ ସମସ୍ତଙ୍କ ସାମ୍ନାରେ। ତ କାମିନୀ କହିଛନ୍ତି, ଏହା କେବେ ବି ମୁଁ ହେବାକୁ ଦେବିନି, ଆଉ ତୁ ରେଡ଼ି ରହ କାଲି ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସିରିଏଲଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଗାମୀ ଏପିସୋଡ଼। ତ ଆପଣମାନଙ୍କୁ ଏ ସିରିଏଲ୍ କେମିତି ଲାଗେ ମୋତେ କମେଣ୍ଟରେ କୁହନ୍ତୁ, ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।